ଏନ୍ତା ଏନ୍ତା ଗିହା କଚା ଷ୍ଟୋରି ଶୁନବାର୍ ଲାଗି ହମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ମାୟା ଦୁନିଆ ଥି ତୁମର ମାଟଟା ଦବେଇ ଦବ ଆଉ ତାର ପୁଇଥି ତାର ଘଣ୍ଟି ଦବନଟା ଦବେଇ ଗେହି ଦବ, ହଲେଇ ଦବ, ଦବେଇ ଦବ।
ଶୁନ୍ ମୋର୍ ଭାଇ, ଏଇଟା 6 ମାସର ତଲର କଥା ହେ। ବର୍ଷା ସିଜନ ଚାଲିଥିସି, ମାଇଝି ମାନେ ପହ୍ଲା ରହୁଥିସନ୍ ଆଉ ପିଲା ଗୁଟେ ପହ୍ଲା ବାଟୁଥିସି ଆଉ ଦୁଧକେ ଦେଖି ଦେଖି ତାର ବାନ୍ଟା ଠିଆ କରିଦେସି। ସେ ସମୟାନ ମାଇଝିଟା କହେସି କି ହେସି କି, "ହରେ ଗୁଡ଼ାଗିଆ, ତୋର ବାନ୍ଟା କାଁ କରି ଠିଆ କରିଦେଇଛୁ ରେ?" ପିଲା କହେସି କି ହେସି କି, "ତୁମର ଦୁଧ୍ ଗୁଡ଼ାକ ଦେଖିକରି ମୋର୍ ବାନ୍ଟା ଉଠି ଯାଉଛେ କି ହେବାର୍କେ ମନ ଲାଗୁଛେ" ବଲସି। ସେ ଦୁଇ ପଟକୁ ଧୁରକୁଟା ଗେହି ଦେସି ଆଉ ବେଲ୍ ବୁଡ଼ି ଗଲାନ, ଘରକେ ଯାଅ ବଲସି।
ଫୁଲମତି ଆଉ ବାସନ୍ତୀ ଯେନ୍ତା ବେଲ୍ ବୁଡ଼ି ଯାଏସି, ଘରକେ ଆଏସନ୍, ଖାଏସନ୍, ପିଇସନ୍ ଆଉ ଶୋଇବାର୍କେ ଚେଷ୍ଟା କରୁଥିସନ୍। ଇ ସମୟାନେ ଫୁଲମତିର ତାର୍ ବଡ଼ଟା ପିପୁଆ କରି ଆଏସି ଆଉ ଗିହାବାର୍କେ ପ୍ଲାନ୍ କରୁଥିସି। ଲେକିନ୍ ଫୁଲମତି ନାଇଁ ଦିଏ ବଲସି, କାଏଁ ଯେ କି ବେଲବୁଡ଼ାନୁ ଗିହା ଖାଇକରି ଆଇଥିସି। ଫୁଲମତିର ତାର୍ ବଡ଼ଟା ଡାଉଟ୍ କରି ପକାସି, ଇ ତ ଯେଭେ ମାଗଲେ ହେବେ ଗିହା ଦେସି, ଲେକିନ୍ ଆଏଜକା କାଁ ହେଲେ ନାଇଁ ଦିଏ ବୋଲସି। ଆଉ ପଚରାସି ତାର୍ କନିଆକେ। ତାର୍ କନିଆ କହେସି କି ହେସି କି, ଆଜ୍ ମୋର୍ ପୁଇତ ଆଉ ଦୁଧ୍ ଦୁର୍ଘଟା ଚିଉଁଛି, ଆଜ୍ ମୁଇଁ ତମକୁ ଗିହା ଦେଇ ନାଇଁ ପାରେନ, ହେ ତେତେଲ୍ ଗଛ ଦିଜ ହଲେ ହୁଲା କରି ଆଏବ ଆଉ ଶାନ୍ତି କରବ ବୋଲସି। ତାର୍ କନିଆର କଥା ଶୁନିକରି ବହୁତ ରାଗ ହେଇଯାଏସି ଆଉ ମା ଗିହେନ୍ ତାର୍ କନିଆକେ ଜବରଦସ୍ତି ଗେହି ବସସି। ଗେହେସି ଯେ, ଗେହେସି ଯେ, ଗେହେସି ଯେ ବେଲବୁଡ଼ାନୁ ସକାଲ ପୋହି ଦେସି, ତାର୍ ପୁଇଟା ଚିରି ହେଇଯାଏସି। ବେଲେ ସକାଲେ ଦେଖସି ତାର୍ ନିଜର ଭାଁଡ଼ର ଠିକଡ଼ିଟା ବି ନାଇଁ ଥାଏ। ଇଟା ତାର୍ ମାଇଝି ଦେଖିକରି ଧୁରକୁଟା ହସ୍।